ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ଆଜି ଯେଉଁ ଆମେ ଆଜାଦିର 75 ବର୍ଷ ଉପଲକ୍ଷେ ଭାରତର ଦେଶର କୋଣ ଅନୁକୋଣରେ ଛାତ୍ରଠାରୁ ଆରମ୍ଭ କରିକି, ଯବାନଠାରୁ ଆରମ୍ଭ କରିକି, ଦେଶର ହିମାଳୟର ଯବାନଠାରୁ ଆରମ୍ଭ କରିକି ହିଡ଼ମୁଣ୍ଡର ଚାଷୀମାନେ ମଧ୍ୟ ଆଜି ଏହି ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଯବାନମାନଙ୍କର ବୀରତାକୁ ସମ୍ମାନ ଦେଇକରିକି ଏବଂ ରାଷ୍ଟ୍ର ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ବଳିଦାନୀମାନଙ୍କର ତ୍ୟାଗ, ସମାଜସେବୀ କ୍ରାନ୍ତିକାରୀମାନଙ୍କୁ ସମ୍ମାନ ଦେବା ପାଇଁ ଏହି 75 ବର୍ଷ ଉପଲକ୍ଷେ ଘର ଘର ତିରଙ୍ଗାର କାର୍ଯ୍ୟକ୍ରମ ସହିତ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଆଜି ଆଜାଦିର ଅମୃତ ମହୋତ୍ସବରେ ଜୟ ଯବାନ ଜୟ କିଷାନ ନାରା ଦେଇକରି ଆଜି ଚାଷୀମାନେ ଯେମିତି ସମଗ୍ର ଦେଶକୁ ଅନ୍ନ ଦେଉଛନ୍ତି ଏବଂ ପ୍ରତିଟି ପେଟକୁ ଏମାନେ ଖରା ବର୍ଷା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବି ବର୍ଷା ହେଉଛି, ଖରା ବର୍ଷାକୁ ସହ୍ୟ ନ କରି ଏମାନେ ଲୋକଙ୍କୁ ଦାନା ଦିଅନ୍ତି ଏବଂ ତାଙ୍କରି ପାଇଁ ଆଜି ଆମେ ଏଇ ହିଡ଼ ମୁଣ୍ଡରେ ଚାଷୀମାନେ ଆଜି ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଆନନ୍ଦ ଉଲ୍ଲାସ ଭାବରେ ଆମର ଶହୀଦ ହୋଇଥିବା ସନ୍ତାନମାନେ ଏବଂ ତାଙ୍କ ମା ପିଲାମାନଙ୍କୁ ହରାଇଥିବା ସେ ମାତୃତ୍ୱକୁ ସମ୍ମାନ ଦେଇକରି ଆଗାମୀ ପିଢ଼ିକୁ ଆମେ এই ପ୍ରେରଣା ଦେବା ପାଇଁ ଚାହୁଁଛୁ ଯେ କି ଦେଶର ଆଗାମୀ ପିଢ଼ିମାନେ ମଧ୍ୟ ଏଥିରେ ପ୍ରେରିତ ହୋଇକରିକି ନିଷ୍ଠା, ଶ୍ରଦ୍ଧା, ତ୍ୟାଗ, ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ନେଇକରିକି ଆଗକୁ ବଢ଼ନ୍ତୁ।
ଆଜାଦିର ଅମୃତ ମହୋତ୍ସବ ଯେଉଁ ଦେଶର କୋଣ ଅନୁକୋଣରେ ଯେଉଁ ପାଳନ କରାଯାଉଛି, ଆଜି ଆମେ ଚାଷ କ୍ଷେତ୍ରରେ ଏଇ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଥିଲୁ ଚାଷୀ ଭାଇମାନଙ୍କ ସହିତ ନେଇକି। ଯେହେତୁ ଯବାନ ଜୟ ଯବାନ ଜୟ କିଷାନ ଯେଉଁ ନାରା ଅଛି, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ଯେମିତି ଜଣେ ଯବାନ ଆଉ ଜଣେ ଯେମିତି ଜଣେ ଯବାନ ଜଣେ ଯେମିତି ସୀମାରେ ଲଢ଼ୁଛି, ଆଜି ଚାଷ କ୍ଷେତ୍ରରେ ମଧ୍ୟ ସେମିତି ଜଣେ ଚାଷୀ ମଧ୍ୟ ସଂଘର୍ଷ କରିକି ଶସ୍ୟ ଉତ୍ପାଦନ କରୁଛି। ତେଣୁ ଆମେ ଚାଷ କ୍ଷେତ୍ରରେ ଆଜି ଆଜାଦିର ଅମୃତ ମହୋତ୍ସବ ପାଳନ କରୁଥିଲୁ। ହଁ, ମିଷ୍ଟାନ୍ନ, ମିଠା, ମାନେ ମିଠା ପରସ୍ପରକୁ ଦେଇକି ଖୁସି ମନାଉଥିଲୁ ଆଜାଦିର ଅମୃତ ମହୋତ୍ସବ।
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପରେ ଆଜି ଆମେ ପ୍ରତି ଘରେ ଘରେ ନୁହେଁ, ପ୍ରତି ବିଲକୁ ଯାଉଛୁ ଆଉ ଚାଷୀମାନଙ୍କ ସହିତ ଆଜି ଯେଉଁ ସ୍ୱାଧୀନତା ତାକୁ ପାଳନ କରୁଛୁ। ଗୋଟିଏ କଥା କହିବି, ଆମେ ସବୁ ଚଷା, ଲକ୍ଷେ ଜୀବନ ପୋଷା, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷ ପୁଅ ଯୋଗାଉଛି ଦୁନିଆକୁ ଆହାର। ଯେଉଁ ଚାଷୀ କୂଳ ଆଜି ସମଗ୍ର ଭାରତବର୍ଷକୁ ଆଜି ଆମ ଦାନା ଯୋଗାଉଛି, ସେଇ ଚାଷୀମାନଙ୍କୁ ଆଜି ନେଇକି ଆମେ ସ୍ୱାଧୀନତାର 75 ବର୍ଷ ପରେ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କଲୁ ଏବଂ ସମସ୍ତେ ବିଲ ମୁଣ୍ଡରେ ଆମେ ପତାକା ଧରି ସ୍ଲୋଗାନ ମଧ୍ୟ ଭାରତ ମାତାର ଜୟ ଦେଲୁ ଏବଂ ହିନ୍ଦୁସ୍ତାନର ଜୟ ଦେଲୁ। ଆଗାମୀ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ହେବ, ପ୍ରତି କୋଣରେ, ପ୍ରତି ଅନୁକୋଣରେ ଭାରତବର୍ଷରେ ସବୁ ଜାଗାରେ ହେଉ। ଏହା ଭାରତବାସୀଙ୍କର ନୁହେଁ, ଏହା ଆମ ନରେନ୍ଦ୍ର ମୋଦିଙ୍କର ନୁହେଁ, ଏହା ସମସ୍ତ ଜନତା ଯେଉଁ ଆମର ରହିଲା ଦେଶରେ ସମସ୍ତଙ୍କର ଏହା ଆଶା, ଭାରତର ପତାକା ସବୁଠୁ ଉପରକୁ ଯାଉ, ବିଶ୍ୱରେ ନମ୍ବର 1 ହେଉ ଆଉ ଭାରତ ଏ ବିଶ୍ୱରେ ନମ୍ବର 1 ହେଇକି ରହୁ।